ତୈଳ ସଙ୍କଟ ପାଇଁ ବଢ଼ୁଛି ଇଭିର ଚାହିଦା। ପେଟ୍ରୋଲ ଡିଜେଲ ଗାଡ଼ି ଛାଡ଼ି ଇଲେକ୍ଟ୍ରିକ୍ ଭେହିକିଲ୍ ମୁହାଁ ଗ୍ରାହକ। କାରଣ ବି ବହୁତ, ବଢ଼ୁଛି ତେଲ ରେଟ୍, ସହଜରେ ବି ମିଳୁନି। ତେଣୁ ଇ ବାଇକ୍ର ଏବେ ହାଇ ଡିମାଣ୍ଡ। ତେବେ ଇଭି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବର୍ଷା ଋତୁ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବର୍ଷାରେ ବ୍ୟାଟେରୀ ଗାଡ଼ି ଚଳାଇବା ଏବଂ ଚାର୍ଜ କରିବା କେତେ ସୁରକ୍ଷିତ? ପାଣି ସଂସ୍ପର୍ଶରେ ଆସି ଲାଗିବନି ତ କରେଣ୍ଟ? ଯେଉଁଥିପାଇଁ ଏବେ ଟେନସନରେ ଚାଳକ। ଯଦି ଆପଣଙ୍କ ମୁଣ୍ଡରେ ଏମିତି ପ୍ରଶ୍ନ ଚକ୍କର କାଟୁଛି, ତାହେଲେ ଜାଣି ରଖନ୍ତୁ, ସବୁ ଋତୁକୁ ଦୃଷ୍ଟିରେ ରଖି ଆଧୁନିକ ଇଭିକୁ ଡିଜାଇନ୍ କରାଯାଇଛି। ଏଥିରେ ବ୍ୟବହାର ହେଉଥିବା ବ୍ୟାଟେରୀ, ୱାୟାରିଂ ଏବଂ ଚାର୍ଜିଂ ସିଷ୍ଟମକୁ ଅନେକ ସୁରକ୍ଷା ବଳୟରେ ଲ୍ୟାସ୍ କରାଯାଇଛି। ଏଥିପାଇଁ ସୋସିଆଲ ମିଡିଆରେ ପ୍ରଚାର ହେଉଥିବା ଗୁଜବ ଉପରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ବର୍ଷା ଋତୁରେ ଇଭିର ବ୍ୟବହାର ସମ୍ପୂର୍ଣ୍ଣ ସୁରକ୍ଷିତ। ବାସ୍, ଆପଣଙ୍କୁ ଇଭି ନିର୍ମାତା କମ୍ପାନୀର ପରାମର୍ଶକୁ ମାନିବାକୁ ପଡ଼ିବ ଏବଂ କିଛି ଜରୁରୀ ସାବଧାନତା ରକ୍ଷା କରିବାକୁ ପଡ଼ିବ। ବହୁ ଲୋକଙ୍କୁ ଲାଗେ ବର୍ଷା ପାଣି ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀ ସିଷ୍ଟମ ଯାଏଁ ପହଞ୍ଚି ବିପଦ ସୃଷ୍ଟି କରିପାରେ। ହେଲେ ବାସ୍ତବ ଚିତ୍ର ଏହାଠୁ ଭିନ୍ନ। ଆଧୁନିକ ଇଭି ବ୍ୟାଟେରୀ ପ୍ୟାକ୍କୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥାଏ। ଏହା ସହଜରେ ପାଣି କିମ୍ବା ଧୂଳି ସଂସ୍ପର୍ଶରେ ଆସେ ନାହିଁ। ଦୁନିଆର ବହୁ ବର୍ଷାପ୍ରବଣ ଏବଂ ତୁଷାରପାତ ଅଞ୍ଚଳରେ ଇଭି ସଫଳତାପୂର୍ବକ ବ୍ୟବହାର ହେଉଛି। ତେବେ ଜଳାର୍ଣ୍ଣବ ଅଞ୍ଚଳରେ ଇଭି ଚଳାଇବା ଠାରୁ ନିବୃତ୍ତ ରହିବା ଉଚିତ। ଯଦି ରାସ୍ତାରେ ପାଣି ବହୁ ଉଚ୍ଚ ଯାଏଁ ଜମା ହୋଇଛି, ତାହେଲେ ଇଭି କ'ଣ, ପେଟ୍ରୋଲ ଡିଜେଲ ଗାଡ଼ି ବି ପ୍ରଭାବିତ ହେବ। ଏଥିପାଇଁ ସାମାନ୍ୟ ସାବଧାନତା ରକ୍ଷା କରିବା ଜରୁରୀ। ଖାଲି ସେତିକି ନୁହେଁ, ବର୍ଷା ଋତୁରେ କିଛି ଲୋକ ଚାର୍ଜିଂକୁ ନେଇ ଡରନ୍ତି। ଚାର୍ଜ କରିବା ବେଳେ କରେଣ୍ଟ ଲାଗିପାରେ ବୋଲି ଭାବନ୍ତି। ତେବେ ଜାଣି ରଖନ୍ତୁ, ଇଭିର ଚାର୍ଜିଂ କନେକ୍ଟର ଏବଂ ପୋର୍ଟକୁ ଏଭଳି ଡିଜାଇନ୍ କରାଯାଇଛି, ଯେମିତି ପାଣି ସଂସ୍ପର୍ଶରେ ଆସିଲେ ବି କରେଣ୍ଟ ଲାଗିବ ନାହିଁ। ଯଦି ଚାର୍ଜିଂ କେବୁଲ କିମ୍ବା ପୋର୍ଟରେ କିଛି ଖରାପ ଅଛି, ତାହେଲେ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ବିଶେଷଜ୍ଞଙ୍କ କହିବା କଥା, ଅନ୍ୟ ଋତୁରେ ଇଭିର ବ୍ୟବହାର ଯେତିକି ସୁରକ୍ଷିତ, ବର୍ଷା ଋତୁରେ ବି ସେତିକି ସୁରକ୍ଷିତ। ଏଥିପାଇଁ ବର୍ଷାକୁ ନେଇ ଡରିବା ଦରକାର ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।